Hey guys, back to my YouTube channel, guys. ବର୍ତ୍ତମାନ ଜଷ୍ଟ ଡ୍ୟୁଟି ଛୁଟି ହେଇକି ଗାଇସ୍ ଆମର ପ୍ଲାନ୍ ଚାଲିଲା, ପିଲା ଅଛନ୍ତି। Because guys ଏବେ ପ୍ଲାନ୍ କରୁଛୁ କ'ଣ ହବ, because ଆମର ତ ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ ଗାଇସ୍। କାଲି ଗଲା ବୁଢ଼ା ଦେଇ ପଇସା ଦେଲାନି, ଆଜି ବି ଗାଇସ୍ କହିଲା ଦେମି। Because ଏବେ କହୁଛି ଆକାଉଣ୍ଟ କାମ କରୁନାହିଁ, କ'ଣ କରିବା? ଭାଇ ଯାଇଛନ୍ତି ସେଠି ଅଣ୍ଡା ପାଇଁ, କାଳେ କହି କହିକି ଆଣିବେ ବାକିରେ। ଚଳିବ ଗାଇସ୍, ଆଉ ତ ଆମ ପଇସା ନାହିଁ ନହେଲେ ଆଜି ଗାଇସ୍ ଆଜି ଗୁରୁବାର ବି ନହେଲେ ଭଲ ମନ୍ଦ କରିଥାନ୍ତୁ। Because ସେଇଟା ଟ୍ରାଫିକଟା ପୁରା କେମିତି ଦେଖିପାରୁଥିବେ, ଲୋକ ଫୋକ ପୁରା ଜାମ୍ ଅଛନ୍ତି। ଇଏ ସବୁ ଗାଇସ୍ ଆମ ପିଲା ସବୁ ପ୍ଲାନ୍ କରିଛନ୍ତି ଗାଇସ୍, ପ୍ଲାନ୍ କରିଛନ୍ତି କ'ଣ ହବ। Because କ'ଣ କ'ଣ କରୁଛୁ ସବୁ ଦେଖାଉଛୁ ଗାଇସ୍, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ତ ଗାଇସ୍ ଆମ ରୁମ୍ଟା ସିଧା ଯୋଉଟା ଦେଖାଉଛି। ଆଉ ଗାଇସ୍ ଏଇଟା ଆମ ଫ୍ୟାକ୍ଟ୍ରିଟା, ସେଇପଟକୁ ଅଛି ଫ୍ୟାକ୍ଟ୍ରିଟା। ଚାଲ ଗାଇସ୍, କ'ଣ କ'ଣ କରୁଛୁ because ସବୁ ତ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ ଗାଇସ୍। ଗାଇସ୍ ଇଏ ଆମର ହେଲା ଗୋଟେ ପିଲା ବ୍ୟାଚଲର ବିଷୟରେ, ଇଏ ଗୋଟେ ବାହାସାହା ପିଲା ଅଛି। ୟାକୁ କୁହାହଉଛି ପଇସା 100 ଟଙ୍କା ଦେଇଥା କାଲି ନବୁ, ଇଏ ଦେଖିଲା ବେଳେ ଆକାଉଣ୍ଟ ଜିରୋ କରିଛି। ଗାଇସ୍ ଏମିତି ହେଲେ କେମିତି ହବ? Because ବାହାସାହା ଲୋକ ଯଦି ଏମିତି ପୁରା ଆକାଉଣ୍ଟ ଜିରୋ ରଖିବା, ପିଲାମାନେ ସବୁ କ'ଣ କରିବେ? ବ୍ୟାଚଲର ଗାଇସ୍ କ'ଣ କରିବେ? ଫାଇନାଲି ଗାଇସ୍ ଅଣ୍ଡା ଧରିକି ଆମେ ପଳେଇ ଆସିଲୁ। Because ରାସ୍ତାଟା କେମିତି କୋଉ ବାଟେ ଯାଉଛୁ। ସକାଳୁ ସକାଳୁ ଗାଇସ୍ ନାସ୍ତା ହଉଛି ଖାତା ଗଜା। କ'ଣ ଗାଇସ୍ ଜାଣିନି, 5 ଟଙ୍କା ଦେଇକି 10 ଟଙ୍କା ଦେଇକି ଗାଇସ୍ ଦୁଇଟା ଆଣୁଛୁ ଅଣ୍ଡାଟା। ଗାଇସ୍ ଫୋକସ୍ ଅଣ୍ଡାଟା ଆମର ଯାଉଛି। ଏବେ ତ ରୁମ୍କୁ ଯାଉଛୁ ଗାଇସ୍, ରୁମ୍ରେ ପହଞ୍ଚିକି ଦେଖାଉଛୁ ରୁମ୍ଟା ଏଇଟା। ଗାଇସ୍ ଫାଇନାଲି ରୁମ୍ରେ ପହଞ୍ଚି ଆସିଛୁ। Because guys ଏବେ ଆମ ରୋଷେଇଟା ଚାଲିବ, ଏ ପିଲା କରିବା ରୋଷେଇ। ଏଇ ଗାଇସ୍ ଆମ ଅଣ୍ଡାଟା ଆଣି ଆସିଛୁ ବାକିରେ। ଗାଇସ୍ ଆଜି ତ ପେମେଣ୍ଟ ହେଲାନି, ବୁଢ଼ା କହୁଛି ଗାଇସ୍ ଆକାଉଣ୍ଟ ଚାଲୁନାହିଁ, ଯେତେବେଳେ ଆକାଉଣ୍ଟ ଚାଲିବ ପେମେଣ୍ଟ ଦବ। ଗାଇସ୍ ଆମ ଦି ଜଣ ଗଲେ, ରସୁଣ ଫସୁଣ ନାହିଁ ଗାଇସ୍, ରସୁଣ ଆନତେ କି କ'ଣ ଆନତେ ଯାଇଛନ୍ତି ଦି ଜଣ ସେଇପଟେ। ଆମେ ଗାଇସ୍ ତିନି ଜଣ ରୁମକୁ ପଳେଇ ଆସିଲୁ। Because ଏବେ ଆମ ଫାର୍ଷ୍ଟ ଟାଇମ୍ ଭାତଟା ବସିବ। ଫାର୍ଷ୍ଟ ଟାଇମ୍ ଗ୍ୟାସ୍ ଜଳିଲା ଗାଇସ୍, ଫାର୍ଷ୍ଟ ଟାଇମ୍ ଭାତଟା ବସିବ, ତାପରେ ଗାଇସ୍ ଅଣ୍ଡା ସିଝା ଯିବ, ତାପରେ ଖିଆଯିବ ତା ମସ୍ତ ଷ୍ଟାଇଲରେ। ଚାଲ ଗାଇସ୍ ଏବେ ତ ଆସିଲୁ ଡ୍ୟୁଟି, ଜଷ୍ଟ 5 ମିନିଟ୍ ରେଷ୍ଟ ନେଇଯିବା। କ'ଣ କ'ଣ କରୁଛୁ ଦେଖଉଛୁ। ହେ ଗାଇସ୍, ବର୍ତ୍ତମାନ ଆମ ରୁମ୍ରେ ଗାଇସ୍ ଏବେ ରେଷ୍ଟ କରୁଛୁ। ଏବେ ଆମ ରୋଷେଇଟା ବି ଚାଲିଛି। ସେଇପଟର ଗାଇସ୍ ମିସ୍ତ୍ରୀ ସାର୍ ରୋଷେଇ କରୁଛନ୍ତି, ଆମ ପିଲା ସବୁ ରେଷ୍ଟ କରୁଛୁ। ପିଲା ଫ୍ରି ଫାୟାର ବାଡ଼ଉଛନ୍ତି, ଡିଲ୍ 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 ପୁରା ରେଷ୍ଟ କରୁଛନ୍ତି ଗାଇସ୍। ଆମ ଅଣ୍ଡାଟା ବି ସିଝେଇ ଦେଲୁନି ପୁରା ଖତରନାକ ଷ୍ଟାଇଲରେ। ଆଜି ଏ ରୋଷେଇ ପାଳି କରତେ ପଡ଼ିବ, because ଆମର ଅଣ୍ଡାଟା ବି ସିଝି। ଏଇଟା କ'ଣ ଗୋଟେ ଏକ୍ସଟ୍ରା କେଶର ବାହାରିଲାନି? ନା ନା, ଏଇଟା ଖାଇବିନି, ଏକ୍ସଟ୍ରା ମୁଁ ଖାଇବିନି। ଗାଇସ୍ ଆମର ସବୁ ଅଣ୍ଡା ଭଲ ଅଛି, ଏଇଟା ପୁଣି କୁଆଡ଼ୁ ପାଖେ ଆଡ଼ୁ ଗୋଟେ ଏକ୍ସଟ୍ରା ବାହାରିଲାନି। ଅଣ୍ଡା ଭିତରେ କେଶର, ଆମ ତେଲ ବି ପକା ହେଇଛି ବର୍ତ୍ତମାନ। Because ରସୁଣ ଫସୁଣ ଛଡ଼େଇକି ପୁରା ଓକେ। ବର୍ତ୍ତମାନ ରୋଷେଇ ପ୍ରୋସେସିଂଟା ଚାଲିବ। Because ସେତିକି ଭିତରେ ମୁଁ ଯାଇଛି, ମୁଁ ଯାଇ ଗାଇସ୍ ଗାଧେଇ ଆସିଛି। ଆଜି କି ସେ ଛୋଟ ଦୋକାନ ବନ୍ଦ କରିଦେଲାନି। Because guys ସେଇ ଦୋକାନଟା, ଯେଉଁ ଦୋକାନରୁ ଆଣିଥିନୁ ବିସ୍କୁଟ ଫିସ୍କୁଟ, ସେଇଠି ବିସ୍କୁଟ ନୁହେଁ ଗାଇସ୍, ଯେଉଁ ଖାତା ଗଜାଟା ଖାଉଥିଲି ସେଇ ଦୋକାନଟା ବନ୍ଦ ଗାଇସ୍ ଏବେରୁ କରିଦେଲାନି। ଏବେ ଖୋଲିଥିଲା ସେଇଠି ସେ ଯେତେବେଳେ ଥିଲାବେଳେ, ଏବେ ବନ୍ଦ କରିଦେଲାନି। ଗାଇସ୍ ଫୋକସ୍ ମାରିଦେଉଛି। ଏଇ ତଳେ ସବୁ ଗାଇସ୍ ଗ୍ୟାରେଜ ମ୍ୟାରେଜ ଅଛି। ଆଉ ଆମର ଏଇଟା ରୁମ୍ଟା, ଏଇ ତ ଗାଇସ୍ ସଂସ୍ଥା ଆମ ରୁମ୍ଟା ଗାଇସ୍ ଫୋକସ୍ ମାରିଛି। ସାମାନ ଗାଇସ୍ ସବୁ ଆମ ରୁମ୍ରେ ଅଛି, ସବୁ ସାମାନ। ଛୁଇଁ ରାତି ପାଇଁ ଗାଇସ୍ ଆମର କ'ଣ କ'ଣ ଆସିଛି ଫୋକସ୍ ମାରିଦେଉଛି। ରାତିରେ ଆମର କ'ଣ କ'ଣ ଆସିଛି ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଉଛୁ। ଆମ ରାତିରେ ହବ ସବଜି ଗାଇସ୍, ଏବେ ଆମର ହବ ଅଣ୍ଡା। ଏଇ ଗାଇସ୍ ରାତି ପାଇଁ ଆସିଛି ଛୁଇଁ ଆଉ କଦଳୀ ଗାଇସ୍, ଏଇଟା ରାତି ପାଇଁ କଦଳୀ ଆଉ ଧନିଆ ପତ୍ର, ବାଇଗଣ, ଟମାଟର, ଆଳୁ।
ଏତିକି ତ ଗାଇସ୍ ସାମାନ। ଏଇଟା ଆମ ରାତିରେ ପୁରା ମସ୍ତ ଷ୍ଟାଇଲରେ ବଡ଼ି ବି ଗାଇସ୍ ଆମର ଅଛି। ଏଇଟା ଗାଁରୁ ମଗା ହେଇଥିଲା। ବଡ଼ି ମିଶେଇକି ପୁରା ମସ୍ତ ଷ୍ଟାଇଲରେ ସାଧା ଆଇଟମଟା କରାଯିବ। Because ଆମର ରୋଷେଇଟା ବି ଚାଲିଛି। ଏଇ ତ ଗାଇସ୍ ଆମ ରାତି ପାଇଁ ଆଇଟମଟା। ଏତିକି ସାମାନ ଗାଇସ୍, ଏତିକି ସାମାନ 120 ଦେଇକି ଆଣୁଛୁ। Because ଆମର ତ ପଇସା ନାହିଁ, ବାକିରେ ଆଣୁଛୁ। କାଲି ଗାଇସ୍ ବୁଢ଼ା ଏବେ ପେମେଣ୍ଟ ବଟେଇ ଦେଲା, କହିଲା 10ଟା ବେଳେ ବଟେଇ ଦେଇଛି ପଇସା। କିନ୍ତୁ ଆମେ ଏଇ ସାମାନ 9:30 ବେଳେ ଯାଇକି ଆଣିଥିଲୁ ଗାଇସ୍। କାଲି ପୁଣି ଆଉ ଥରେ ପଇସା ଦେଇତେ ପଡ଼ିବ। କାଲି ମାନେ ବାକିରେ ଆଣିଥିଲୁ, କାଲି ଦେଇତେ ପଡ଼ିବ ପଇସା। ଆଉ ଆମର ସବୁ ଗାଇସ୍ ସାମାନ ଅଛି। ଏଇ ପିଆଜ ଗାଇସ୍, ପିଆଜ ଫିଆଜ ସବୁ ଅଛି। ଏବେ ତ ମୁଁ ଯିବି ଗାଧେଇତେ। ମୁଁ ଗାଇସ୍ ଫାଷ୍ଟ ଗାଧେଇକି ଆସିବି, ତାପରେ ଆମ ପିଲା ଯିବେ ଗାଧେଇତେ। ସବୁ ରେଷ୍ଟ କରିଛନ୍ତି। Because guys, ଚାଲ ଗାଧେଇ ଆସିବା। ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଦେଖଉଛୁ। ଆମ ସାମାନ ଏଇଠି ରଖିଲା ରହିଲା ଗାଇସ୍, ସେଇଟା ରାତିରେ ହବ, ରାତି ପାଇଁ। ଆଉ ଗାଇସ୍, ଆମର ପାଣି କ୍ୟାନ୍ ଦୁଇଟା, ଦିନର ଗୋଟେ ପାଣି କ୍ୟାନ୍ ସରେ, ଆଉ ଗୋଟେ ଗାଇସ୍ ଆମର ଆଭେଲେବଲ୍ ଷ୍ଟକ୍ ଥାଏ ସବୁଦିନ, କିନ୍ତୁ ନେଇକି ପାଣି ଧରିକି ଆସୁ। ଚାଲ ଗାଇସ୍, ଗାଧେଇ ଆସିବା। ଗାଇସ୍, ଫାଇନାଲି ପୁରା ଗାଧେଇ ଗୁଧେଇ ପଳେଇ ଆସିଛୁ। Because ଆମ ପିଲା ବି ଖାଇଦେଲେନି ଗାଇସ୍, ମୁଁ ବି ବର୍ତ୍ତମାନ ଖାଇବି। ଚାଲ ଗାଇସ୍, ଆମ ଅଣ୍ଡା ଝୋଳଟା ଦେଖାଉଛି ବର୍ତ୍ତମାନ କନ୍ଦା କେମିତି ରାନ୍ଧିଛି, କୋଉ ଷ୍ଟାଇଲରେ ରାନ୍ଧିଛି। ଗାଇସ୍, ଫୋକସ୍। ମୁଁ ବି ଭାତ ଆମ ପିଲା ସବୁ ଖାଉଛନ୍ତି। ଏଇ ଗାଇସ୍ ଆମ ଅଣ୍ଡାଟା ଝୋଳଟା ଏଇଟା ବି ଆମ ପିଲା ଗାଇସ୍ ଖାଇଦେଇ ସାରିଲେନି। ମୁଁ ଗାଧେଇ ଆସୁ ଆସୁ, because ଆମେ ତ ଚାରି ଜଣ ଖାଉଛୁ, ଆଉ ଜଣେ ଆସିନାହିଁ, ସିଏ ଯାଇଛି ଗାଧେଇଛି, ସିଏ ଆସିଲେ ଖାଇବ। ଗାଇସ୍, ବର୍ତ୍ତମାନ ବାଡ଼େଇ ଦେବା ଚାଲ।
ଅଣ୍ଡା।